ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାରେ ନବନିଯୁକ୍ତ 13,000ରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସବୁଠାରୁ ଗୋଟେ ଖୁସି ଖବର। ଫାଇନାଲି ଓଡ଼ିଶା ସରକାରଙ୍କ ଦ୍ୱାରା ଆପଣମାନଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯିବ, ଜୁନିୟର ଟିଚର ସ୍କେମାଟିକ୍ମାନଙ୍କୁ ନିୟମିତ କରାଯିବ, ଫାଇନାଲି ଆଜି ଆପଣମାନଙ୍କର ଅଫିସିଆଲି ଚିଠି ଆସିଗଲା। ତ ଆପଣମାନେ 1/1/2026ରୁ ରେଗୁଲାର ହେଲେ ବା ଦରମା ଲାଗୁ ହେବ। ତ ବର୍ତ୍ତମାନ ଏ ଚିଠିଟାକୁ ଆମେ ପଢ଼ିବା ଏବଂ ଏହାପରେ ଚିଠି ଆସିଲା ପରେ ବର୍ତ୍ତମାନ ଡିଡବ୍ଲ୍ୟୁର କାମ କ'ଣ ବା ଡିଓ ଅଫିସର କାମ କ'ଣ ବା ବିଓ ଅଫିସର କାମ କ'ଣ, କ'ଣ ସେଇ ପ୍ରୋସିଜ୍ୟୁର ରହିଛି, ଆପଣଙ୍କ ପ୍ରାନ୍ ID ବା HMS ID ବା EPF ଟଙ୍କା, ଏ ବାବଦରେ ଆମେ ତମାମ ଆଲୋଚନା କରିବା। ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଯେଉଁମାନେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବୁ ପ୍ରକାର ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆପଣ ଦେଖିପାରୁଥିବେ, Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିପାରୁଥିବେ, 8638 24/2024ର ଚିଠି, notification regularisation of junior teacher schematic engagement in primary and upper primary school। ସବୁଠୁ ଗୋଟେ ଖୁସିର ଦିନ ଆଜି ଯେ ଦୀର୍ଘ ଦିନର କଳା ପ୍ରଥା ଆଜି ଉଠିଛି। ଯେଉଁ ନେତୃତ୍ୱମାନେ ଙ୍କ ହାତ ପଛରେ ଅଛି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଯେ ସରକାରଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଏତେ ସୁନ୍ଦର ସରକାର ଏତେ ସୁନ୍ଦର ଗୋଟେ ଭେଟି ଦେଇଛନ୍ତି ଓଡ଼ିଶାରେ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ, ଯେ କଳା ପ୍ରଥା ଥିଲା ଯେ ଉଠିଛି, ଫାଇନାଲି ଚିଠି ଆସିଛି। ଏଇ ଚିଠିକୁ ଦୀର୍ଘ ଦିନ ଧରି ଆମେମାନେ ଅପେକ୍ଷା କରିଥିଲେ, ଆଗାମୀ ପିଢ଼ି ମଧ୍ୟ ଅପେକ୍ଷା କରିଥିଲେ, ଆଗାମୀ ଦିନରେ ଶିକ୍ଷକଟିଏ ହେବ, ରେଗୁଲାର ଚାକିରି ରେଗୁଲାର ହେବ ଏବଂ ବାପା ମାଆଙ୍କର ଯେଉଁ ପ୍ରତିପୋଷଣ କରିବ, ଘର କଥା ବୁଝିବ। ଏଇ ଚିଠିକି ଆଜ୍ଞା ଅପେକ୍ଷା ଥିଲା। ଫାଇନାଲି ଏଇ ଚିଠି ଆପଣଙ୍କର ଆସିଗଲା। ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କ ଯିଏକି ଯେଉଁ ବର୍ଷେ ଆପଣଙ୍କ ଚାକିରିରେ ଜଏନ୍ କରିଥିଲେ 5/10/2024 ବା କିଛି କିଛି ପିଲା 7/10/2024ରେ ଆପଣ ଜଏନ୍ କରିଥିଲେ। ସେଇ 7/10/2024ରୁ ଟିଲ୍ ଡିସେମ୍ବର ମାସ ପର୍ଯ୍ୟନ୍ତ, ମାନେ ମୁଁ 25 ମସିହାର ଡିସେମ୍ବର ମାସ କଥା କହିବି, ସେତେ ପର୍ଯ୍ୟନ୍ତ ଆପଣ ଗୋଟେ ବର୍ଷ, ୱାନ୍ ଇୟର୍ ଆପଣଙ୍କର କାଉଣ୍ଟ ହେଲା। ସେ ବର୍ଷ କାଉଣ୍ଟ ହେଲା, ଯେଉଁଟା ଲେଖା ହେଇଛି ଆପଣମାନଙ୍କର 31/12/2025 ପର୍ଯ୍ୟନ୍ତ ଆପଣ ଗୋଟେ ୱାନ୍ ଇୟର୍ ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇବେ। ତା ସହିତ ଆପଣମାନଙ୍କର ରେଗୁଲାରାଇଜ୍, ଆପଣ ଯେଉଁ ଲେବୁଲ୍ ଭିଏକୁ ଗଲେ, ଆପଣମାନଙ୍କର ବର୍ତ୍ତମାନ ଚାକିରି ଲେବୁଲ୍ ଭିଏ, ଯାହାକି 1/1/2026ରୁ, ଆପଣ 1/1/2026ରୁ ନୂତନ ଦରମା ଆପଣ ପାଇବେ ଏବଂ ବର୍ତ୍ତମାନ ଯେଉଁ ସାଲେରୀ ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ ଦେଖାଇଦେବି, ସେଇ ଅନୁସାରେ ଆପଣ ସାଲେରୀ ପାଇବେ। ଯାହାକି ଆପଣ ଦେଖିପାରୁଥିବେ, କପି ଫରୱାର୍ଡ଼ ଟୁ ଆପଣଙ୍କର Commissioner cum Secretary and copy forward to Additional Secretary Government, Additional Secretary to Government, ସବୁ ଜାଗାକୁ SC ST ଡିପାର୍ଟମେଣ୍ଟର ସେକ୍ରେଟାରୀ କଥା କୁହନ୍ତୁ, ଏସ୍ଏମ୍ଇର ସେକ୍ରେଟାରୀ କଥା କୁହନ୍ତୁ, Collector cum Chief Executive Officer, ଜିଲ୍ଲା ପରିଷଦର ସବୁ ଜାଗାକୁ ଆପଣଙ୍କ ଆଜ୍ଞା ଚିଠି ହେଇଛି। ତ ଏହାପରେ ନେକ୍ସଟ, what is next, ଆପଣମାନେ ନିଶ୍ଚୟ ଜାଣନ୍ତି। ୟାପରେ ତ ଚିଠି ହେଇଗଲା। ଏ ଚିଠି ହେବା ପରେ ବର୍ତ୍ତମାନ ଆପଣ କ'ଣ ହେବ? ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଚିଠି କରିଦେଲେ ଆଣ୍ଡ ପରବର୍ତ୍ତୀ କାମ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଆପଣଙ୍କୁ କିଛି ସ୍ଲାଇଡ଼ ମୁଁ ଆପଣଙ୍କ ପାଖରେ ଆଣିଛି। ବର୍ତ୍ତମାନ SME, School and Mass Education Department ଆପଣଙ୍କର ଚିଠି କଲେ, ଓକେ। ତ ବର୍ତ୍ତମାନ ଆପଣଙ୍କର SME, ଯେଉଁଟା School and Mass Education, SME, School and Mass Education Department ଆପଣ ଚିଠି କଲେ। ତ ବର୍ତ୍ତମାନ DEE ବା Director of Elementary Education, Director of Elementary Education ବର୍ତ୍ତମାନ ଚିଠି କରିବେ କାହାକୁ ନା ଡିଓ ମାନଙ୍କୁ ଚିଠି କରିବେ। ଡିରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଆପଣମାନଙ୍କର ଚିଠି କରିବେ କାହାକୁ ନା 30ଟା ଜିଲ୍ଲାର ଡିଓଙ୍କୁ ଚିଠି ହେବ, ଡିରେକ୍ଟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଚିଠି ହେବ ଏବଂ ଡିଓ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କମିଟି ଗୋଟେ ଫର୍ମେସନ୍ ହେବ। ସେ ସିଲେକ୍ସନ୍ କମିଟି ଫର୍ମେସନ୍ରେ ଆପଣଙ୍କର ସେ ଡିଓ ଅଫିସର ସଦର ବିଓ ରହିବେ, ତା ସହିତ କଲେକ୍ଟର ରହିବେ, ଜିଲ୍ଲା ପରିଷଦ ରହିବେ। ଏ ସମସ୍ତଙ୍କୁ ନେଇ ଗୋଟେ କମିଟି ଫର୍ମେସନ୍ ହେବ ଏବଂ କମିଟିରେ ଏହା ପାସ୍ ହେବା ସହିତ ଡିଓ ଲେବୁଲ, ଡିଓ ତରଫରୁ ଆପଣମାନଙ୍କର ବିଓ ଅଫିସକୁ ଯିବ। ତାପରେ ଆପଣଙ୍କର ପ୍ରପୋଜାଲ୍ ଯିବ ଆଣ୍ଡ କେତେ ଆପଣଙ୍କର ବ୍ଲକରେ ଯେଉଁ ଆମେ ଯଦି କହିବା, ପ୍ରତି ଜିଲ୍ଲାର କିଛି କିଛି ବ୍ଲକ ଅଛି, ତ ପ୍ରତି ବ୍ଲକକୁ ଯିବ କେତେ ଟିଚର ଆପଣମାନଙ୍କ ରେଗୁଲାରାଇଜ୍ ହେବାର ଅଛି। ତ ବିଓ ଅଫିସରୁ ଡାଟା ଆପଣମାନଙ୍କୁ ଡିଓ ଅଫିସକୁ ଯିବ ଏବଂ ଗଲା ପରେ ଏବଂ ଡିଓଙ୍କ କ୍ରମାନ୍ୱୟରେ ବା ଡିଓଙ୍କ ଅନୁମତି କ୍ରମେ ଆପଣଙ୍କ ଜିଲ୍ଲା ୱାଇଜ୍, ଜିଲ୍ଲା ୱାଇଜ୍ର ପ୍ରତ୍ୟେକ ବ୍ଲକ ୱାଇଜ୍ ଆପଣମାନଙ୍କର ରେଗୁଲାର ପ୍ରୋସେସ୍ ଷ୍ଟାର୍ଟ ହେବ। ପ୍ରଥମ କଥା ହେଲା, ଯେଉଁମାନେ ଆପଣଙ୍କର EPF ଅଛି, EPF ଆପଣ ଚେକ୍ କରିବେ। ଆପଣ ପ୍ରତି ମାସ ଯେତିକି ଟଙ୍କା 16,000 ପାଉଥିଲେ, 16,000 କଟିକି କାହାର 14,000 ଆସୁଥିଲା ତ କାହାର 12,000, ଆପ୍ରୋକ୍ସିମେଟଲି 12% ଆପଣଙ୍କ କଟୁଥିଲା। ତ ପାଖାପାଖି ଇପିଏଫ୍ରେ ଆପଣ 56,000 ପ୍ଲସ୍ ଟଙ୍କା ଆପଣଙ୍କ ହେଇଯାଇଛି। ଏ ଇପିଏଫ୍କୁ ଆଗେ ବନ୍ଦ କରାଇ ଦିଆଯିବ। ଇପିଏଫ୍ ବନ୍ଦ କରିଦେଇ ସାରିଲା ପରେ ଆପଣମାନେ ପ୍ରାନ୍ କିଟ୍ ବା ପ୍ରାନ୍ ଖୋଲିବେ। ପ୍ରାନ୍ କିଟ୍ ଆପଣ ଖୋଲାଯିବ। ଆଣ୍ଡ ପ୍ରାନ୍ କିଟ୍ ଖୋଲା ହେଇଯିବା ପରେ ଦେନ୍ ତା ଭିତରେ HMRS ID ମଧ୍ୟ ଖୋଲାଯିବ ଏବଂ ୟାପରେ ଆପଣ ଡକୁମେଣ୍ଟ ଯାଞ୍ଚ ହେବ। ପୂର୍ବରୁ ଥରେ ଡକୁମେଣ୍ଟ ଯାଞ୍ଚ ହେଇଥିଲା, ତାପରେ ପୁଣି ଆଉ ଥରେ ଆପଣଙ୍କ ଯାହା ଯାହା ଡକୁମେଣ୍ଟ ଦେଇଥିଲେ, ଏଇଭଳି ଡକୁମେଣ୍ଟ ଯାଞ୍ଚ ହେବ। ଯେଉଁମାନେ ସିଟି ପରେ ଆପଣଙ୍କ ଜଏନ୍ କରିଥିଲେ ଆଣ୍ଡ ଆପଣଙ୍କ ସର୍ଭିସ୍ ବୁକ୍ ଖୋଲା ହେଇନଥିଲା, ଏହା ପରେ ସବୁ ସର୍ଭିସ୍ ବୁକ୍ ଖୋଲା ହେଇଯିବ। ଆପଣ ଯେଉଁମାନେ ସିଟି ପରେ ବିଏଡ଼୍ କରିଥିଲେ, ବିଏଡ଼୍ ମଧ୍ୟ ଆଡ଼୍ ହେଇଯିବ। ଆଉ ଯେଉଁମାନେ ଆନ୍ଧ୍ର ବିଏଡ଼୍ କରିଛି କି ବାହାରେ ବିଏଡ଼୍ କରିଛନ୍ତି, ସେମାନଙ୍କ ମଧ୍ୟ ସାର୍ଟିଫିକେଟ୍ ଆଉ ଥରେ ପୁନର୍ବାର ଯାଞ୍ଚ କରାଯିବ। ଯେହେତୁ ରେଗୁଲାର ହେଉଛି, ସବୁକିଛି ସ୍ୱଚ୍ଛତାର ସହିତ ହେବ, ପୁଣି ଇଏ ଆଉ ଥରେ ଯାଞ୍ଚ ହେବ। ଏସବୁ କରିକି ଆପଣଙ୍କ ଯଦି ଦେଖିବା, ଆପ୍ରୋକ୍ସିମେଟଲି ଆପଣମାନଙ୍କର ମେ ମାସ ପାଖାପାଖି ଆପଣଙ୍କ ହେଇଯାଇପାରେ। ଯଦି ତାଠୁ ଆହୁରି ସ୍ପିଡ଼ଲି ହେଇଯାଇପାରେ, ଯଦି କିଛି କିଛି ଜିଲ୍ଲାର ଯେଉଁ ସ୍ପିଡ଼ କରାଯାଉଛି, ସେଇଟା ସ୍ପିଡ଼ ହେଇପାରେ, ତା ଆଗରୁ ହେଇଯିବ। କିନ୍ତୁ ଆପ୍ରୋକ୍ସିମେଟଲି ମେ ଜୁନ୍ ଆପଣଙ୍କର ଧରିଯିବ କମ୍ପ୍ଲିଟ୍ ପ୍ରୋସେସ୍ ଚାଲୁ ହେଲା ବେଳକୁ। ଓକେ, ତ ମୁଁ ଆପଣଙ୍କୁ ଡିଟେଲ୍ କହିଦେଲି ଯେ ପ୍ରଥମତଃ ଡିରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ ଚିଠି ଆସିବ ବର୍ତ୍ତମାନ ସମସ୍ତ ଡିଓମାନଙ୍କୁ ଏବଂ ଡିଓ ତରଫରୁ ଡିଓମାନଙ୍କ ତରଫ ବା ଜିଲ୍ଲା ସ୍ତରରେ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କମିଟି ଏଇଟା ଫର୍ମେସନ୍ ହେବ। ଫର୍ମେସନ୍ ହେଲା ପରେ ସେଥିରେ କଲେକ୍ଟର ରହିବେ, ଆପଣଙ୍କ ସଦର ବିଓ ରହିବେ, ଜିଲ୍ଲା ପରିଷଦ ରହିବେ, ରହିଲା ପରେ ଡିଓ ରହିବେ। ତାପରେ ସେ ପୁଣି ପ୍ରପୋଜାଲ୍ ଯିବ ଆପଣ ବିଓ ଅଫିସରୁ, ବିଓ ଅଫିସରୁ ଡାଟା ଯିବ କେତେ ଶିକ୍ଷକ ରେଗୁଲାରାଇଜେସନ୍ ହେବାର ଅଛି। ଦେନ୍ ତାପରେ ବିଓ ଅଫିସରେ ଏଇଟା ଆପଣ ଫାଇନାଲାଇଜ୍ କରାଯିବ, ସବୁକିଛି ଡକୁମେଣ୍ଟ ଯାଞ୍ଚ ହେବ ବିଓ ଅଫିସରେ। ବିଓ ଅଫିସରେ ସବୁକିଛି ଆପଣ HMRS ID ଖୋଲାଯିବ ଆଣ୍ଡ ପ୍ରାନ୍ କିଟ୍ ଖୋଲାଯିବ, ଇପିଏଫ୍କୁ ବନ୍ଦ କରିଦିଆଯିବ। ଏସବୁକୁ ହେଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେଲା, ଫାଇନାଲି ଆପଣଙ୍କର ନୂଆ ଦରମା ପାଇବେ। ଟିଲ୍ ସେତେ ପର୍ଯ୍ୟନ୍ତ ଆପଣମାନେ ଯେତିକି 16,000 ପାଉଥିଲେ, ସେଇ 16,000 ଟଙ୍କା ପାଇବେ। ବର୍ତ୍ତମାନ ପ୍ରଶ୍ନ, ଆପଣ ରେଗୁଲାର ହେଲା ପରେ କେତେ ଟଙ୍କା ପାଇବେ? ତ ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି। ଆପଣମାନଙ୍କର ଯେହେତୁ ଗୋଟେ ବର୍ଷ ଇନକ୍ରିମେଣ୍ଟ ଦେଇଛି, ଏଟା ଆଉ ଆମେ ଦେଖିବା ନାହିଁ। ଗୋଟେ ବର୍ଷ ଇନକ୍ରିମେଣ୍ଟ ଉପରେ ଆପଣଙ୍କ ଯେହେତୁ 2200 ଗ୍ରେଡ୍ ପେ, 2200 ଗ୍ରେଡ୍ ପେରେ ଗୋଟେ ବର୍ଷ ଇନକ୍ରିମେଣ୍ଟରେ ଆପଣଙ୍କ ଗ୍ରେଡ୍ ପେ 22ର ସାଲେରୀ ହେଉଛି 24,300। ଆଣ୍ଡ ତା ସହିତ ବର୍ତ୍ତମାନର 58% ଡିଏରେ ଆପଣଙ୍କ 14,094 ଟଙ୍କା ଏବଂ HRA ଯେଉଁଟା ଆପଣଙ୍କ 4%, ଯେଉଁଟା ସମସ୍ତଙ୍କ ପାଇଁ, କିନ୍ତୁ ଯେଉଁମାନେ ମ୍ୟୁନିସିପାଲିଟି ବା NAC area ରହୁଛନ୍ତି, କାହାର 12%, କାହାର 14%, ସେଟା ଅଲଗା ହେବ। ତ ନର୍ମାଲି ଯଦି ଆମେ ଦେଖିବା, 4% ସମସ୍ତେ ପାଇବେ। ଆପଣଙ୍କ ବର୍ତ୍ତମାନ ଦରମା 39,336 ଟଙ୍କା ଆପଣଙ୍କର ରହିବ। ଏଇଟା କହୁଛି ଆପଣଙ୍କ ଗ୍ରସ୍ ଆମାଉଣ୍ଟ। ଆଣ୍ଡ ତାପରେ ଡିଡକ୍ସନ୍ ହେବ, ଯେଉଁଟା ମୁଁ ଆପଣଙ୍କୁ କହିଲି, ପ୍ରାନ୍ ପାଇଁ କଟିବ ଆପଣଙ୍କ 10%, 3839 ଟଙ୍କା ଏବଂ GIS ଆପଣମାନଙ୍କର ଆପଣ 10 ମାସ ପର୍ଯ୍ୟନ୍ତ 2000 ଲେଖା କଟିବ, ଯେଉଁଟାକି ଆପଣ ଇନ୍ସୁରାନ୍ସ ହେଇକି ରହିବ। ଆଉ 10 ମାସ ପରେ ଆଉ କଟିବ ନାହିଁ, 20,000 ଟଙ୍କା ରହିବ। ଏବଂ ଆପଣ ଯଦି କୌଣସି ଆକ୍ସିଡେଣ୍ଟାଲି କିଛି ଅସୁବିଧା ହେଉଛି, ଆପଣ 4 ଲକ୍ଷ ଟଙ୍କା ଆପଣ ପାଇପାରିବେ। ଓକେ, ଯଦି ବି ସେମିତି କିଛି ଭଗବାନ ଦ୍ୱାରା ଅସୁବିଧା ହେଉନାହିଁ ଆଣ୍ଡ ପରବର୍ତ୍ତୀ ସମୟରେ ଯେତେବେଳେ ରିଟାୟାରମେଣ୍ଟ ନେବେ, ଆପଣ ସେଇ 4 ଲକ୍ଷ ଟଙ୍କା ଆପଣ ୱିଡ୍ର କରିପାରିବେ। ଆଣ୍ଡ ଟୋଟାଲ୍ ଯଦି ଦେଖିବା, ଆପଣଙ୍କର 5839 ଟଙ୍କା କଟିବ ଏବଂ ଯଦି ଦରମା ଆମେ ଦେଖିବା, 33,527 ଟଙ୍କା ଆପଣ ପାଇବେ। ଆଣ୍ଡ ଯଦି ଆମେ ଦେଖିବା, ଆପଣମାନଙ୍କର ଯେଉଁ ମୁଁ କହିଲି, ଏ ପ୍ରୋସେସ୍ ଷ୍ଟାର୍ଟ ହେଇ ହେଇ ମେ ମାସ ଧରିଯିବ। ଯଦି ଆପଣ ଦେଖିବା, ମେ ମାସ ପର୍ଯ୍ୟନ୍ତ ଧରିଯାଏ, ପାଖାପାଖି ଆପଣ ମାସକୁ ସେଇ ଦରମାରୁ 16,000 ତ ମାଇନସ୍ କରିଦିଆଯିବ, କାହିଁକିନା ଜାନୁଆରୀ ମାସକୁ ଯଦି ଦରମା ମିଳିବ, ସେଇ 16,000 ମାଇନସ୍ କରିଦିଆଯିବ ଏବଂ ଆପଣ ଦରମା ମାସକୁ 17,526 ଟଙ୍କା ଏରିୟର ହିସାବରେ ମେ ମାସ ପର୍ଯ୍ୟନ୍ତ ଆମେ ଦେଖିବା, ପାଖାପାଖି 90,000 ଟଙ୍କା, 87,300 630 ଟଙ୍କା ପାଖେ 90,000 ଟଙ୍କା ଆପଣଙ୍କର ଏରିୟର ମିଳିବ। ତ ଓକେ, ଏଇଟ୍ଥ ପେ ଯଦି ଲାଗୁ ହେବ, ସେଇଟା ଅଲଗା କଥା। ଏଇଟା ମଲ୍ଟିପ୍ଲାଇଂ ଫ୍ୟାକ୍ଟର 2 ଲାଗୁ କି 2.5 ଲାଗୁ, ସେଇଟା ଦରମା ବଢ଼ିବ, ସେଇଟା ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆପଣଙ୍କ ନେଟ୍ ସାଲେରୀ ଆପଣଙ୍କର ରହିବ ଏଇଟା 33,527 ଟଙ୍କା ଏବଂ ଗ୍ରସ୍ ସାଲେରୀ ରହିବ 39,336 ଟଙ୍କା। ନିଶ୍ଚିତ ରୂପେ ଏ ଖବରଟି ସମସ୍ତଙ୍କ ପାଇଁ ଏକ ଅଭୂତପୂର୍ବ ଖବର, ଯାହାକି ବହୁତ ଦିନ ପରେ ଦୀର୍ଘ ଦିନର ଆଶା ପୂରଣ ହେଇଛି। ସମ୍ପୂର୍ଣ୍ଣ ଶିକ୍ଷକ ସମାଜ ଆଜି ଗର୍ବିତ। ଆମ ମାନ୍ୟବର ସରକାରଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଯେଉଁ ନେତୃତ୍ୱମାନେ ମଧ୍ୟ ଅବିରତ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ତ ଆଜି ପାଇଁ ଭିଡ଼ିଓ ତକ। ଭିଡ଼ିଓଟି ମୋ ସେୟାର କରିବେ। ଯଦି କିଛି ଡାଉଟ୍ ଅଛି, ତଳେ କମେଣ୍ଟ କରିବାକୁ ଭୁଲିବେନି। ଯଦି ପ୍ରଥମ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। Thanks for watching.